ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ଭବାନୀ ଶଙ୍କର ପରିଜା, ସମ୍ପାଦକ ମୋ ଓଡ଼ିଶା, ମୁଖ୍ୟ ଆବାହକ ଦେବୀ କନ୍ଦଳ ସୁରକ୍ଷା ସମିତି। କାର୍ଯ୍ୟକ୍ରମ ମୋର ବନ୍ଧୁ ଜଣେ ସମାଜ ପ୍ରେମୀ, ଏ ଅଞ୍ଚଳ ପାଇଁ ସବୁ କ୍ଷେତ୍ରରେ ଯେଉଁ ବିକାଶ ପାଇଁ ଲଢ଼େଇ ହେଉ କି ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ନପୂର୍ଣ୍ଣା ଥିଏଟର ହେଉ କି ଆମ ଖବରର ସମ୍ପାଦକ ଭାବରେ ହେଉ, ଯୁଗ ପ୍ରକାଶ କାନୁନଗୋଙ୍କର ବହୁତ ଅବଦାନ ରହିଛି ଏବଂ ଆମ ସାଙ୍ଗରେ ତାଙ୍କର ଯୋଗଦାନ ରହିଛି। ସିଏ ଅଞ୍ଚଳର ପୁଅ, ଏଇ ପାଖ ନୋଦା ଗାଁରେ ତାଙ୍କର ଜନ୍ମ। ଯେତେବେଳେ ସିଏ ଅକାଳରେ ଚାଲିଗଲେ, ମାତ୍ର 63 64 ବର୍ଷ ବୟସରେ ରୋଗ ସୁଦ୍ଧା କିଡ଼ନୀ ହରେଇକି ମରିଗଲେ, ଏଇଟା ଅତ୍ୟନ୍ତ ବାଧିଛି ଆମକୁ ସବୁ। ତେଣୁ ଆମ ଅଞ୍ଚଳର ବିଶେଷ ଲୋକମାନଙ୍କୁ ନେଇକି ସଭା ହେଇଥିଲା, ଶ୍ରଦ୍ଧାଞ୍ଜଳି ସଭା। ଏଥିରେ ଅନ୍ୟମାନେ ସମସ୍ତେ ତାଙ୍କର ଗୁଣଗାନ କରିଥିଲେ ଏବଂ ତା ପାଇଁ ଗୋଟେ ଭବିଷ୍ୟତରେ ଗୋଟେ କମିଟି କରି, ସ୍ମାରକୀ କମିଟି କରି ପ୍ରତିବର୍ଷ ଶ୍ରାଦ୍ଧ ପାଳନ କରି ଏ ନିଷ୍ପତ୍ତି ହେଇଛି, ଯାହାଫଳରେ ବେକାର ଯୁବକମାନଙ୍କୁ କାମରେ କର୍ମ ନିୟୋଜନ ଦେବା, ଅନ୍ୟ ଯେଉଁ ସମାଜ ବିପର୍ଯ୍ୟୟ ବେଳେ ପ୍ରାକୃତିକ ବେଳେ ସହଯୋଗ କରିବା, ଏସବୁ କାମ ହେଇପାରିବ, କଳା ସଂସ୍କୃତିର ବିକାଶ କରିବ, ଏ ନିଷ୍ପତ୍ତି ସବୁ ନିଆଯାଇଛି।
ଅନ୍ତର୍ଯାମୀ ବଡ଼ୁ ସରପଞ୍ଚ ସିଟାଳ। ଆଜି ଆମର ଯୁଗପ୍ରକାଶ କାନୁନଗୋ, ଯିଏକି ଦ୍ୱୀପାଞ୍ଚଳରେ ଜଣେ ବରପୁତ୍ର ହିସାବରେ ଦୀର୍ଘ 4 ଦଶନ୍ଧି ହେଲା ସେ ଅଞ୍ଚଳରେ ସାମାଜିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି, କଳା ସଂସ୍କୃତି ଠାରୁ ଆରମ୍ଭ କରି, ସାମ୍ବାଦିକତା କ୍ଷେତ୍ରରେ ଆରମ୍ଭ କରି ଏବଂ ସମାଜର ଯେଉଁ ଅନଗ୍ରସର ବ୍ୟକ୍ତି ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ତାଙ୍କର ଯେଉଁ ହୃଦୟ ଥିଲା ତାକୁ ମନେ ପକାଇବା ପାଇଁ, ତାଙ୍କର ସେ ଯେଉଁ ଅପାସରା ଅତୀତକୁ ମନେ ପକାଇବା ପାଇଁ, ତାଙ୍କର ଯେଉଁ ଅକାଳ ବିୟୋଗ ହେଲା, ସେ ଅକାଳ ବିୟୋଗରେ ମର୍ମାହିତ ହେଇ ଏ ଦ୍ୱୀପାଞ୍ଚଳର ବାସୀ ତଥା ଏ ଅଞ୍ଚଳର ବୁଦ୍ଧିଜୀବୀ ଶୁଭେଚ୍ଛୁ ସମର୍ଥକମାନଙ୍କ ଜରିଆରେ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ବା ସ୍ମୃତି ସଭା ଏଠାରେ ଅନୁଷ୍ଠିତ ହୋଇଛି।
NK Media. NK Media. Like, share and subscribe.